ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକୁ ଯଦି ଦେଖିନାହାନ୍ତି, ତେବେ ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTA UGC NET JRF, SSB, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆଲୋଚନା କରାଯାଉଥିବା ବିଷୟ ସବୁ ନିୟମିତ ଭାବରେ ଦେଖନ୍ତୁ ଏବଂ କେଉଁ ସବୁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ସେହି ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିବୁ। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ଓ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୃପଣର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏ ଅକୃପଣ, ଅପସନ୍ ବି ବଦାନ୍ୟ, ଅପସନ୍ ସି ନିକୃପଣ, ଅପସନ୍ ଡି ବଦାନ୍ୟତା। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବଦାନ୍ୟ। କୃପଣର ବିପରୀତାର୍ଥ ବୋଧକ ଶବ୍ଦ ହୋଇଯିବ ବଦାନ୍ୟ। 2 ନମ୍ବର ପ୍ରଶ୍ନ, କେଉଁଟି ପ୍ରେରଣାର୍ଥକ କ୍ରିୟା? ଅପସନ୍ ଏ ଶୁଣିବା, ଅପସନ୍ ବି ଭସାଇବା, ଅପସନ୍ ସି ଦେବା, ଅପସନ୍ ଡି ଭାସିବା। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଭସାଇବା। ଯେଉଁ କ୍ରିୟା ଅନ୍ୟ ଜଣକୁ କାର୍ଯ୍ୟ କରାଇବାର ସୂଚନା ଦିଏ ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ, ମନେ ରଖନ୍ତୁ। 3 ନମ୍ବର ପ୍ରଶ୍ନ, ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ଅପସନ୍ ଏ ଅକର୍ମକ, ଅପସନ୍ ବି ଦ୍ୱିକର୍ମକ, ଅପସନ୍ ସି ସକର୍ମକ, ଅପସନ୍ ଡି ପ୍ରେରଣାର୍ଥକ। ଏହାର ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ଏରେ ଦେଖନ୍ତୁ, ଭରେ ଦୀର୍ଘ ଅଛି ତଳେ ଭୁବନେଶ୍ୱର, ବିରେ ହର୍ଷଉ ଅଛି ଭରେ ଭ ତଳେ ଭୁବନେଶ୍ୱର, ଏଠାରେ ବରେ ଏକାର ଅଛି ଭୁବନେଶ୍ୱର, ସିରେ ଭୁବନେଶ୍ୱର ଭରେ ହର୍ଷଉ ଅଛି ଏବଂ ଡିରେ ଭୁବନଶ୍ୱର। ଶୁଦ୍ଧ ଶବ୍ଦକୁ ସବୁବେଳେ ଠିକ୍ ଭାବରେ ଦେଖି ପ୍ରଶ୍ନର ଉତ୍ତର ଦେବେ, ନଚେତ୍ ଭୁଲ ହେଇଯିବ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଭୁବନେଶ୍ୱର, ଭ ହର୍ଷ ଭୂ ହେବ। 5 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ଅପସନ୍ ଏ ବିଶୁଦ୍ଧ ବର୍ତ୍ତମାନ କାଳ, ଅପସନ୍ ବି ସମ୍ଭାବ୍ୟ ବର୍ତ୍ତମାନ କାଳ, ଅପସନ୍ ସି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ଅପସନ୍ ଡି ଅନୁମାନିକ ବର୍ତ୍ତମାନ କାଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କାହାକୁ କୁହାଯାଏ? ଯାହା ପ୍ରତ୍ୟେକ ଦିନକୁ ବୁଝାଇବ ତାହାକୁ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କହିବା। 6 ନମ୍ବର ପ୍ରଶ୍ନ, ରାମ ଏହିକ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଅପସନ୍ ଏ ଅନଦ୍ୟତନ ଅତୀତ, ଅପସନ୍ ବି ଅସମ୍ପନ୍ନ ଅତୀତ, ଅପସନ୍ ସି ସମୀପ୍ୟ ଅତୀତ, ଅପସନ୍ ଡି ଅଦ୍ୟତନ ଅତୀତ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଅଦ୍ୟତନ ଅତୀତ। ନିକଟ ଅତୀତରେ ଯାହା ହୋଇଛି ତାହାକୁ ଅଦ୍ୟତନ ଅତୀତ ବୋଲି କୁହାଯିବ ଏବଂ ବହୁ ବର୍ଷ ପୂର୍ବରୁ ଯାହା ହୋଇଛି ତାହାକୁ ଅନଦ୍ୟତନ ବୋଲି କୁହାଯିବ, ଅନଦ୍ୟତନ ଅତୀତ ବୋଲି କୁହାଯିବ। ମନେ ରଖନ୍ତୁ, ଏହି ପ୍ରକାର କ୍ୱେଶ୍ଚନ୍ ପ୍ରାୟତଃ ଆସୁଛି ଏକ୍ଜାମରେ। 7 ନମ୍ବର ପ୍ରଶ୍ନ, ଓର ଉଣ୍ଡିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ଅଭ୍ୟସ୍ତ ହେବା, ଅପସନ୍ ବି ବିଶ୍ୱାସଘାତକତା କରିବା, ଅପସନ୍ ସି ଠକି ଦେଇ ଚାଲିଯିବା, ଅପସନ୍ ଡି ସୁଯୋଗକୁ ଅପେକ୍ଷା କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ସୁଯୋଗକୁ ଅପେକ୍ଷା କରିବା। ଓର ଉଣ୍ଡିବା ଏହି ରୂଢ଼ିର ଅର୍ଥ ହେବ ସୁଯୋଗକୁ ଅପେକ୍ଷା କରିବା। 8 ନମ୍ବର ପ୍ରଶ୍ନ, ଶିରଃଯୁକ୍ତ ଧାର୍ଯ୍ୟ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ଶିରଧାର୍ଯ୍ୟ, ଅପସନ୍ ବି ଶୌର୍ଯ୍ୟ, ଅପସନ୍ ସି ଶିରାଧାର୍ଯ୍ୟ, ଅପସନ୍ ଡି ଶିରୋଧାର୍ଯ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଶିରୋଧାର୍ଯ୍ୟ। ଶିରଃଯୁକ୍ତ ଧାର୍ଯ୍ୟ ସନ୍ଧି କଲେ ଶିରୋଧାର୍ଯ୍ୟ ହେଇଯିବ ବିସର୍ଗ ସନ୍ଧିରେ। 9 ନମ୍ବର ପ୍ରଶ୍ନ, ଅତିଶୟ ଘଞ୍ଚ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ନିଘଞ୍ଚ, ଅପସନ୍ ବି ଅତି ଘଞ୍ଚ, ଅପସନ୍ ସି ସଘଞ୍ଚ, ଅପସନ୍ ଡି ଅଘଞ୍ଚ। 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ନିଘଞ୍ଚ। ଅତିଶୟ ଘଞ୍ଚ ଏହାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ନିଘଞ୍ଚ। 10 ନମ୍ବର ପ୍ରଶ୍ନ, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ବାକ୍ୟ, ଅପସନ୍ ସି ଶବ୍ଦ, ଅପସନ୍ ଡି ବାକ୍ୟାଂଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଶବ୍ଦ। ଭାଷାର ସର୍ବନିମ୍ନ ଏକକ ହେଉଛି ଶବ୍ଦ। 11 ନମ୍ବର ପ୍ରଶ୍ନ, ଆକାଶ କୁସୁମ ଏହାର ଅର୍ଥ କ'ଣ? ଅପସନ୍ ଏ ଆକାଶର ଫୁଲ, ଅପସନ୍ ବି ଆକାଶରେ ଫୁଲ ଫୁଟିବା, ଅପସନ୍ ସି ଅସମ୍ଭବ କଥା, ଅପସନ୍ ଡି କେଉଁଠି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ଅସମ୍ଭବ କଥା। ଆକାଶ କୁସୁମର ଅର୍ଥ ହେବ ଅସମ୍ଭବ କଥା। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ? ଅପସନ୍ ଏ ଭାତ, option B table, option C ଆବାସ, ଅପସନ୍ ଡି ଉଆସ। ଏ ଗୋଟେ ସହଜିଆ ପ୍ରଶ୍ନ, ଏହାର ଉତ୍ତର କ'ଣ ହେବ? ବୈଦେଶିକ ଶବ୍ଦ ଭାବରେ ଟେବୁଲକୁ ନେଇପାରିବା, ଇଂରାଜୀ ଶବ୍ଦ ଟେବୁଲ। 13 ନମ୍ବର ପ୍ରଶ୍ନ, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ, ଅପସନ୍ ବି ଶବ୍ଦ, ଅପସନ୍ ସି ପଦ, ଅପସନ୍ ଡି ପଦ୍ୟାଂଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ପଦ। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ପଦର ନିର୍ଦ୍ଦିଷ୍ଟ ଅଂଶକୁ ପଦ୍ୟାଂଶ କୁହାଯାଏ, ମନେ ରଖନ୍ତୁ। 14 ନମ୍ବର ପ୍ରଶ୍ନ, କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି କାଳ, ଅପସନ୍ ସି ପ୍ରତ୍ୟୟ, ଅପସନ୍ ଡି ଧାତୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ଧାତୁ। କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଏ। ଉଦାହରଣ ଭାବରେ ଆମେ ଗୋଟେ ଶବ୍ଦ ନେବା, ଯେପରିକି ପଢ଼ିବା। ପଢ଼ିବା ଶବ୍ଦରେ ପଢ଼ ଧାତୁ ଏବଂ ପଢ଼ିବା ଗୋଟେ କ୍ରିୟା, ଧାତୁକୁ ମୂଳପିଣ୍ଡ ବୋଲି କୁହାଯାଏ। 15 ନମ୍ବର ପ୍ରଶ୍ନ, ବହିର୍ଗତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅନ୍ତଃଗତ, ଅପସନ୍ ବି ଅନ୍ତର୍ଗତ, ଅପସନ୍ ସି ଆଗତ, ଅପସନ୍ ଡି ସ୍ୱାଗତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ଅନ୍ତର୍ଗତ। ବହିର୍ଗତ ଶବ୍ଦର ବିପରୀତ ହେବ ଅନ୍ତର୍ଗତ। 16 ନମ୍ବର ପ୍ରଶ୍ନ, କଣ୍ଟାକୁ କଣ୍ଟାରେ କାଢ଼ିବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା, ଅପସନ୍ ବି ଯୁକ୍ତି ଦ୍ୱାରା ଖଣ୍ଡନ କରିବା, ଅପସନ୍ ସି ହତାଶ ହେବା, ଅପସନ୍ ଡି କାର୍ଯ୍ୟ ଆରମ୍ଭ କରିବା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। 17 ନମ୍ବର ପ୍ରଶ୍ନ, ପିତାମହଙ୍କର ପିତା କ'ଣ ହେବେ? ଅପସନ୍ ଏ ପିତାମହ, ଅପସନ୍ ବି ପିତାମହୀ, ଅପସନ୍ ସି ପିତାଙ୍କ ବାପା, ଅପସନ୍ ଡି ପ୍ରପିତାମହ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପ୍ରପିତାମହ। ପିତାମହଙ୍କର ପିତା ହେଇଯିବେ ପ୍ରପିତାମହ, ପିତାଙ୍କ ପିତା ହେବେ ପିତାମହ, ମନେ ରଖନ୍ତୁ। 18 ନମ୍ବର ପ୍ରଶ୍ନ, ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଏଠାରେ ଅନ୍ୟ କି ପ୍ରକାର ଶବ୍ଦ? ଅପସନ୍ ଏ ନିର୍ଦ୍ଦେଶାତ୍ମକ, ଅପସନ୍ ବି ନିର୍ଣ୍ଣାୟକ, ଅପସନ୍ ସି ସମୁଚ୍ଚୟୀ, ଅପସନ୍ ଡି ସମ୍ବନ୍ଧବାଚକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ନିର୍ଣ୍ଣାୟକ। ଏଠା 19 ନମ୍ବର ପ୍ରଶ୍ନ, ଠିକ୍ ଶବ୍ଦଟି ବାଛ। ଅପସନ୍ ଏ ପୁରସ୍କାର, ଅପସନ୍ ବି ପୁରସ୍କାର, ପ୍ରଥମ ପୁରସ୍କାର ଦେଖନ୍ତୁ ମୂର୍ଦ୍ଧନ୍ୟ ଅଛି, ଦ୍ୱିତୀୟରେ ଦନ୍ତସ ପୁରସ୍କାର, ଅପସନ୍ ସିରେ ଅଛି ପରେ ଦୀର୍ଘ ପୁରସ୍କାର ଏବଂ ଡି କେଉଁଟି ନୁହେଁ। ଠିକ୍ ଶବ୍ଦ କେଉଁଟି ହେବ? ଠିକ୍ ଶବ୍ଦଟି ହୋଇଯିବ ଅପସନ୍ ବି ପୁରସ୍କାର। ପରେ ହର୍ଷ ପୁରସ୍କାର, ଦନ୍ତସ ପୁରସ୍କାର ହେବ। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ପବନର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ପୁଣ୍ଡରିକ, ଅପସନ୍ ବି ପାରାବାର, ଅପସନ୍ ସି ପବମାନ, ଅପସନ୍ ଡି ଉରଗ। ସଠିକ୍ ଉତ୍ତରଟି କମେଣ୍ଟରେ ଲେଖନ୍ତୁ। ପବନର ପ୍ରତିଶବ୍ଦ କ'ଣ ହେବ କମେଣ୍ଟରେ ଲେଖନ୍ତୁ। 21 ନମ୍ବର ପ୍ରଶ୍ନ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ସମ୍ବୋଧନ, ଅପସନ୍ ଡି ସବୁଗୁଡ଼ିକ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସବୁଗୁଡ଼ିକ ହୋଇଯିବ। ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କର୍ତ୍ତା, କର୍ମ ଏବଂ ସମ୍ବୋଧନ ଭାବରେ ବ୍ୟବହୃତ ହୁଅନ୍ତି। 22 ନମ୍ବର ପ୍ରଶ୍ନ, ହିମାଳୟ ଏକ କେଉଁ ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ବିଶେଷ୍ୟ। ପର୍ବତ ଗୋଟିଏ ନାମ, ହିମାଳୟ ଗୋଟେ ପର୍ବତର ନାମକୁ ବୁଝାଉଛି, ସେଥିପାଇଁ ଏହା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦରେ ଯିବ। 23 ନମ୍ବର ପ୍ରଶ୍ନ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି ସର୍ବନାମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। 24 ନମ୍ବର ପ୍ରଶ୍ନ, ଗଛରେ ସୁନ୍ଦର ପକ୍ଷୀ ସବୁ ବସିଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ଗଛ, ଅପସନ୍ ବି ସୁନ୍ଦର, ଅପସନ୍ ସି ପକ୍ଷୀ, ଅପସନ୍ ଡି ବସିଛନ୍ତି। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ସୁନ୍ଦର। ସୁନ୍ଦର ଏକ ଗୁଣବାଚକ ବିଶେଷଣ। ଏଠାରେ ପକ୍ଷୀ ସବୁ ଯେଉଁ ଦେଇଛି, ପକ୍ଷୀ ସବୁ ବିଶେଷ୍ୟ ପଦକୁ ସୁନ୍ଦର ବିଶେଷଣ ପଦଟି ବିଶେଷିତ କରୁଛି। 25 ନମ୍ବର ପ୍ରଶ୍ନ, ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅବ୍ୟୟ, ଅପସନ୍ ବି କ୍ରିୟା, ଅପସନ୍ ସି ସର୍ବନାମ, ଅପସନ୍ ଡି ବିଶେଷ୍ୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସର୍ବନାମ। ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ପଦ ବୋଲି କୁହାଯାଏ। ଏହା ଥିଲା ଆଜିର 25 ଗୋଟି ବ୍ୟାକରଣ MCQs। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିବେ।